ଓଡ଼ିଆ ସୁଖ ସଂସାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ସିଂହ ରାଶି ବିଷୟରେ। ସିଂହ ରାଶିର ଗ୍ରହ ଦେବତା ହେଉଛନ୍ତି ସୂର୍ଯ୍ୟ ଭଗବାନ। ସୂର୍ଯ୍ୟଙ୍କ ପରି ଏମାନେ ବି ଚମକୁଥାନ୍ତି। ଏମାନେ ବହୁତ ଆଟ୍ରାକ୍ଟିଭ ପର୍ସନ୍ ଥାନ୍ତି। ଏମାନେ ସମସ୍ତଙ୍କୁ ଗାଇଡ଼ କରନ୍ତି ଏବଂ ଏମାନେ ସମସ୍ତଙ୍କ ମଝିରେ ଲିଡର ଭାବରେ ଠିଆ ହୋଇଥାନ୍ତି। ଏମାନଙ୍କର ସ୍ୱଭାବ ହିଁ ସେମିତି। ଏମାନେ ଯେଉଁଠି ଯାଆନ୍ତି, ତାଙ୍କ କଥାରେ ସେମାନେ ଜିତିଥାନ୍ତି। କିନ୍ତୁ ଏମାନଙ୍କ ଖୁସିରେ କାହିଁକି ନଜର ଲାଗିଯାଇଥାଏ? ଏମାନେ ସବୁକିଛି ତ ପାଇଥାନ୍ତି ଜୀବନରେ, ଯାହା ଚାହାନ୍ତି ସେ ସଂଘର୍ଷ କରି ଲଢ଼ିକି ସେ ପାଇଥାନ୍ତି। କିନ୍ତୁ ଏମାନଙ୍କ ଖୁସିରେ ଅବଷ୍ଟାକଲ୍ ଆସିବାର କାରଣ ସବୁ କ'ଣ, ସେସବୁ ଜାଣି ପକାଇଲେ ଆପଣ ଟିକେ ଆଭଏଡ଼ କରିବେ ସେସବୁ ଜିନିଷ ଗୁଡ଼ାକ। କ'ଣ କ'ଣ ଆପଣ ଏପର୍ଯ୍ୟନ୍ତ ଯାହା ବି ଭୁଲ କରୁଥିଲେ, ସେଗୁଡ଼ାକ ଟିକେ ମାନେ କଣ୍ଟ୍ରୋଲ କରିହେବ। ତ ଏମାନେ ଭାବନ୍ତି, ସିଂହ ରାଶିମାନେ ଭାବନ୍ତି କି ସେମାନେ ନିଜକୁ ନିଜେ ଗୋଟେ ରାଜା ବୋଲି ଭାବନ୍ତି। କାରଣ ସେମାନେ ଯେଉଁ ଜାଗାରେ ଯାଆନ୍ତି, ସେମାନେ ହିଁ ୱିନ୍ ହୁଅନ୍ତି, ସେମାନେ ହିଁ ଜିତନ୍ତି। ସେଥିପାଇଁ ତାଙ୍କର ସେଇ ଯେଉଁ ରାଜା ବୋଲି ଭାବିବା ତାଙ୍କର ବେଳେବେଳେ ତାଙ୍କୁ ବୋକା ବନେଇ ଦେଇଥାଏ। କାରଣ ଏମାନ ଲୋକମାନେ ଏମାନଙ୍କଠୁ ବହୁତ ହିଁ କାମ ହାସିଲ କରନ୍ତି। କାରଣ ସେମାନେ ଜାଣିଥାନ୍ତି ଇଏ ହିଁ ସବୁ ଜାଗାରେ ଯାଇକି ଜିତେ, ତ ତାଠୁ ହିଁ କାମ ହାସିଲ ହେବ। ଲୋକମାନେ ୟାଙ୍କ ସାଙ୍ଗେ ମିଶନ୍ତି, ବହୁତ ଭଲ ଭାବରେ ମିଶନ୍ତି। ମୋ ଭାଇ, ମୋ ଭଉଣୀ ସବୁକିଛି କହିକି ନିଜର କରିକି, ତୁ ହିଁ ମୋର ସବୁକିଛି, ତୁ ହିଁ ମୋ ଫ୍ରେଣ୍ଡ ଅଟୁ, ତୁ ହିଁ ମୋର ସାଙ୍ଗସାଥି, ଯାହା ବି ଯେତେ ତେଲ ମାଲିସ କରିବା କଥା ସବୁ ଯାହା ବି ୟାଙ୍କୁ କହିଥାନ୍ତି। ଇଏ ବି ବିଶ୍ୱାସ କରିଥାନ୍ତି। ସିଂହ ରାଶିମାନେ ବିଶ୍ୱାସ କରିକି ତାଙ୍କ କଥା ଯାହା ବି ସିକ୍ରେଟ୍ କଥା ଯାହା ବି ଅଛି ତାଙ୍କ ଭିତରେ, ଯାହା ସେ କୌଣସି କାମ କରିବାକୁ ଯାଉଥିବେ କି କରିବାର ଅଛି, କିଛି ଗୋଟେ ପ୍ଲାନିଂ ଥିବ, ସେ ଲୋକଙ୍କ ସହିତ ସେୟାର କରିଦେଇଥାନ୍ତି। ଯେଉଁଦ୍ୱାରା ସେଇ ଲୋକ ୟାଙ୍କର ପ୍ଲାନିଂର, ଖୁସିର ପ୍ଲାନିଂରେ ସେ ଆଗରୁ ଜାଣିଥାନ୍ତି ଆଉ ସେ ପ୍ଲାନିଂ ଜାଣିକି ସେ ଖୁସିଟାକୁ କେମିତି ଗୋଟେ ଭାଙ୍ଗିବା କହିକିନା ସେ ପ୍ଲାନ୍ କରିଥାନ୍ତି। କିନ୍ତୁ ଏମାନେ ସିଂହ ରାଶିମାନେ ଜାଣିପାରନ୍ତିନି। କାରଣ ଏମାନଙ୍କର ବହୁତ ବଡ଼ ବୋକାମି କାମ ହେଉଛି ନିଜର ସିକ୍ରେଟ୍ କଥା, ନିଜର ପ୍ଲାନିଂ କଥା ଅନ୍ୟ ଜଣଙ୍କୁ ସେୟାର କରିଥାନ୍ତି। ଅନ୍ୟ ଜଣଙ୍କୁ ମାନେ ଯିଏ ୟାଙ୍କର ବହୁତ ହିଁ ବିଶ୍ୱାସୀ ଲାଗିଥାନ୍ତି, ସେମାନଙ୍କ ସହିତ ସେୟାର କରିକିନା ଏମାନେ ଧୋକାରେ ପଡ଼ିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଟିକେ କ୍ରୋଧୀ ଥାନ୍ତି, କିନ୍ତୁ କ୍ରୋଧ ସେମାନେ ସମସ୍ତଙ୍କ ଉପରେ କରନ୍ତିନି। କେତେଟା ଜାଗାରେ ଏମାନଙ୍କୁ ରାଗ ଜଳିଲେ ବି ସେ ସମୟରେ ଚୁପ୍ ରହିଯାଆନ୍ତି, ପ୍ରାୟତଃ ବାହାରିଆ ଲୋକମାନଙ୍କ ସାମ୍ନାରେ। କିନ୍ତୁ ନିଜ ଲୋକ ଯଦି କିଛି ଗୋଟେ ଭୁଲ କରୁଥିବେ, ତାହେଲେ ଏମାନେ ରାଗ କରିବାରେ ହାରିବେନି, ତାଙ୍କ ଉପରେ ପୁରା ଛିଡ଼ିଯିବେ। କାହିଁକିନା ଏମାନେ ତାଙ୍କୁ ବହୁତ ହିଁ ପସନ୍ଦ କରିଥାନ୍ତି। ଏମାନେ ଯାହାକୁ ବେଶୀ ପସନ୍ଦ କରିଥାନ୍ତି, ଯାହାକୁ ବେଶୀ ଲାଇକ୍ କରିଥାନ୍ତି, ସେ ଯଦି କିଛି ଗୋଟେ ଭୁଲ କରୁଥାନ୍ତି, ତାହେଲେ ତାଙ୍କ ଉପରେ ଏମାନେ ଚିଡ଼ିଯାଆନ୍ତି। ତେଣୁ ସେଥିପାଇଁ ଏମାନେ ମନରୁ ଖରାପ ନୁହେଁ, ଏମାନଙ୍କ ଚିଡ଼ିବା ସ୍ୱଭାବ ଯୋଗୁଁ ଏମାନଙ୍କୁ ଟିକେ ପ୍ରାୟତଃ ଲୋକ ଡରନ୍ତି। କିନ୍ତୁ କାମ ହାସିଲ କରିବା ପାଇଁ ଏମାନଙ୍କୁ ନିଜର କରିକିନା ରଖନ୍ତି। ତ ଯଦି ଆପଣ ନିଜ ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ନିଜର ସିକ୍ରେଟ୍ ପ୍ଲାନିଂ କଥା କାହାକୁ କୁହନ୍ତୁନି, କାହାକୁ ସଡ଼ନଲି ବିଶ୍ୱାସ କରନ୍ତୁନି। କାରଣ ଆପଣ ଆପଣଙ୍କ ବିଶ୍ୱାସ ଯେଉଁ କରୁଛନ୍ତି, ସେଥିପାଇଁ ଆପଣ କେତେଟା ଜାଗାରେ ଧୋକା ଖାଇଯାଉଛନ୍ତି। କିନ୍ତୁ ଆପଣ ଧୋକା ଖାଇଲେ ବି ଆପଣ ହିଁ ଜିତୁଛନ୍ତି। କିନ୍ତୁ ଯେଉଁ କଷ୍ଟଟା ହୁଏ, ସେଇଟା ତ ଆଭଏଡ଼ କରିହେବ। ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆଶା କରୁଛି ଆପଣ ବୁଝିଯାଇଥିବେ। ଯଦି ମୋ କଥା କିଛି ଗୋଟେ ଆପଣଙ୍କୁ ଖରାପ ଲାଗିଥାଏ, ତାହେଲେ କ୍ଷମା ମାଗୁଛି। ଆଉ ଆପଣ ଯଦି ଚାହୁଁଛନ୍ତି ଭଲ, ଆପଣଙ୍କୁ କେହି ବି ମାନେ ଧୋକା ନ ଦିଅନ୍ତୁ, ଆପଣଙ୍କ ସହିତ ସେଇ ପ୍ଲାନିଂର ମାନେ ଚିଟ୍ କରିବା ପ୍ଲାନିଂର ସହିତ ଆପଣଙ୍କ ସହିତ କେହି ନ ମିଶନ୍ତୁ, ତାହେଲେ ଆପଣ ସେଥିପାଇଁ ଗୋଟେ ଉପାୟ କରିବାକୁ ପଡ଼ିବ। ଯେହେତୁ ଆପଣଙ୍କର ଗ୍ରହ ଦେବତା ହେଉଛନ୍ତି ସୂର୍ଯ୍ୟ, ତାହେଲେ ଆପଣଙ୍କୁ ସବୁଦିନ, କୌଣସି ଦିନ ବି ମିସ୍ ନ କରିକି ସବୁଦିନ ସୂର୍ଯ୍ୟଙ୍କୁ ଜଳ ଢାଳିବାକୁ ପଡ଼ିବ। ଆପଣଙ୍କୁ ସୂର୍ଯ୍ୟଙ୍କୁ ନମସ୍କାର କରିବାକୁ ପଡ଼ିବ। ଘରୁ ବାହାରିଲେ ସୂର୍ଯ୍ୟଙ୍କୁ ନମସ୍କାର କରିକି ଘରୁ ବାହାରିବେ। ଯେକୌଣସି କାମରେ ଯାଉଛନ୍ତି, ତାହେଲେ ସୂର୍ଯ୍ୟଙ୍କୁ ଦର୍ଶନ କରିକିନା କାମକୁ ବାହାରିବେ। ତାହେଲେ ଆପଣଙ୍କୁ କେହି ବି ହରାଇବାକୁ ଚେଷ୍ଟା କରିବେନି, ଆପଣଙ୍କ ସହିତ କେହି ବି ଚିଟ୍ କରିବେନି। ତ ସିଂହ ରାଶି ବାଲା ମାନେ, ଏଇ ଭିଡ଼ିଓଟି ଯଦି ଆପଣଙ୍କ ସହିତ ରିଲେଟେଡ଼୍, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।